ଚୁଲା, ତାର ରସ ସାମାନ ଆଉ ଚାଉଳ, ଡାଲି, ଚାଉଳ ସବୁ ହେଲେ ମଧ୍ୟ ଖାଦ୍ୟ ଆଉ ଗ୍ୟାସ୍ ଚୁଲା, ତାର ରସ ସାମାନ ଆଉ।
ସେ ଖାଇବ, ଭଲ ମନ୍ଦ ଯେଉଁଟା ହେବ ଗାଁ ଲୋକଙ୍କୁ ଜଣେଇବ, ଆଇଏସ୍ଙ୍କୁ ଜଣେଇବ। ଆଇଏସ୍ ତ ବହୁତ ଭଲ ଲୋକ, ଆଉ ପୋଲିସ ଷ୍ଟାଫ୍ ହେଲେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଝିଅ କେମିତି ଏଇଟା ଭଲ ରହିବ, ତାକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ରହିବ। ତା ସ୍ୱାମୀକି ଯେଉଁ କିଡ଼ନାପ୍ କରି ରଖିଛନ୍ତି ସୁଭାଷ ସାହୁ, ଏ ଯେଉଁ ଯାଉନାହାନ୍ତି ବାରିବାଟିଆ ବଡ଼ ପୁଅ ବୁଢ଼ାବୁଢ଼ୀ ସୁଭାଷ ସାହୁ, ସୁଭାଷ ସାହୁର ସ୍ତ୍ରୀ ବାରିବାଟିଆ ଯିବା ଆସିବା ଦମ ଅଛି, ଦାଣ୍ଡାଟିଆ ଯିବା ଆସିବା ହଉନାହାନ୍ତି। ବହୁତ ଘର ଭିତରେ ଅଛି, ବୁଢ଼ୀ ନାଁରେ ପୁଣି ଏ ଘରଟା ଅଛି। ହଉ, ପୁଅ ଆସିଲା କୋଉଠୁ? ସେ ମା ବୋପା ପେଟରୁ ତ ଦୁଇଟା ପୁଅ ହେଲା, ଗୋଟେ ଘର ରହିଲା ସେଇଟା, ଗୋଟେ ପୁଅ ବୋହୂ ରହିଲା ଏଇଠି। ଅସୁବିଧା କିଛି ନାହିଁ, ଏଇଟା ରହିବ। ଆଉ କିଛି ଦିନ ପରେ ଯଦି ନ୍ୟାୟ ନ ନିଷ୍ପତ୍ତି ଗାଁ ଲୋକଙ୍କ ସାମ୍ନାରେ ନ ଛିଡ଼େଇବ, ଆଇନ କାନୁନ ଗଲେ ଆଇନ କାନୁନ ବହୁତ ବାଟ ସିଏ ଗଲେ ହେଲେ ଆମେ ହେଲେ ଯିବୁ, ଆମେ ହେଲେ ମଧ୍ୟ ଆଇନକି ସମ୍ମାନ ଦେଉଛୁ। ସିଏ ହାଇକୋର୍ଟ ଗଲେ ମୁଁ ହେଲେ ହାଇକୋର୍ଟ ପଳେଇଲିଣି, ଟିନା ପାଇଁ ବୋଲି ସବୁ କାମ କରିସାରିଲିଣି। ହାଇକୋର୍ଟ କ'ଣ ସୁପ୍ରିମକୋର୍ଟ ହେଲେ ମଧ୍ୟ ଏଇଠି ଥାଇକିରି ମୁଁ ସବୁ କରିପାରିବି।
ଯିବି ବୋଲି କହୁଛନ୍ତି। ମୁଁ ବି ଡରୁ ନାହିଁ। ତାଙ୍କେ ଯେତେ କେସ୍ ବାଡ଼ି ଦେଲେ ବି ମୁଁ ବି ମଧ୍ୟ ଲଢ଼ିବାକୁ ରାଜି ଅଛି ଆଇନ ଅନୁସାରେ। ଶାଶୁଘରୁ ଧମକ ଚମକ ଦେଉଛନ୍ତି, ଲୋକ ଲଗେଇ ବାଡ଼େଇବେ, ମାରିବେ, ଏମିତି ସବୁ ଧମକ ଚମକ ଦେଇକି ଏମିତି ହଇରାଣ କରୁଛନ୍ତି।
ଆଜି ପ୍ରମିଳା ମା ଆସିଥିଲେ, କ'ଣ ସହଯୋଗର ବାଟ କ'ଣ ନେଇକି ଆସିଛନ୍ତି ନା କ'ଣ?
ପ୍ରମିଳା ମା, ମୁଁ ସବୁଦିନ ତ ବାହାରୁ ଗାଁ ଲୋକ ସପୋର୍ଟ କରୁଥିଲେ ବାହାରୁ ସବୁଦିନ ଖାଇବା ଲାଗି। ଆଜି ମା ସବୁ ନେଇକି ସବୁ ଆସୁଛନ୍ତି, ଖାଇବା ପିଇବା ପାଇଁ ସବୁ ନେଇକି ଆସୁଛନ୍ତି।
ସିଧା କରିଦିଅ କବାଟ।